ସ୍ୱାମୀ।
ରାଣୀ।
ନିଅ ସ୍ୱାମୀ, ଆମ ପୁତ୍ରକୁ ତୁମେ ଗ୍ରହଣ କରନ୍ତୁ ସ୍ୱାମୀ, ଗ୍ରହଣ କର।
ପୁତ୍ର?
ହଁ ସ୍ୱାମୀ।
ଇଏ କାହାର ପୁତ୍ର ରାଣୀ?
ସ୍ୱାମୀ, ଆମରି ପୁତ୍ର।
ଇଏ କାହାର ନନ୍ଦନ କୁହ ରାଣୀ?
ସ୍ୱାମୀ।
ଇଏ କାହାର ନନ୍ଦନ କୁହ, ମୋର ହସ୍ତେ କିମ୍ବା ଦିଆ, ଇଏ କାହାର ନନ୍ଦନ? ଚରଣ ଅଧରେ ଫୁଟାଉଛି ହସ, ଶିରେ ଲମ୍ବି ଅଛି କେରି କେରି କେଶ। ସୂର୍ଯ୍ୟଠାରୁ ବଳି ଦିଶୁଅଛି କାନ୍ତି, କୋଉଠୁ ପାଇଲ କୁହ ପ୍ରିୟବତୀ? ଜଗତରେ ଦିଶୁଅଛି ମୋହ, ଇଏ କାହାର ନନ୍ଦନ କୁହ? ଫୁଲ ପରି ଦିଶୁଅଛି ନେତ୍ର, କହରେ ସଜନୀ କାହାର ପୁତ୍ର? ଆରେ ଲୋଚନ କର ସଂସାର, ଇଏ କାହାର ନନ୍ଦନ କୁହ?
ସ୍ୱାମୀ।
ରାଣୀ।
ଆପଣ ଇଏ କଣ କରୁଛନ୍ତି ସ୍ୱାମୀ? ନିଜ ପୁତ୍ରକୁ ନିଜେ ଚିହ୍ନି ପାରୁନାହାନ୍ତି?
ନାଇଁ ରାଣୀ।
ତାହେଲେ ଠିକ ଅଛି, ତାହେଲେ ମୋ କଥା ଶୁଣନ୍ତୁ ସ୍ୱାମୀ। ଆପଣ ତପସ୍ୟା କଲା ଭଳି 12 ବର୍ଷ ବିତି ଯାଇଥିଲା ସ୍ୱାମୀ। ଆଉ ସେଇ 12 ବର୍ଷ ଭିତରେ ଆମ ପୁତ୍ର ଜନ୍ମ ହେଇଥିଲା ସ୍ୱାମୀ। ମୁଁ ସତ କହୁଛି ସ୍ୱାମୀ।
ରାଣୀ।
ଇଏ ଆମରି ପୁତ୍ର ସ୍ୱାମୀ, ଆମରି ପୁତ୍ର।
ରାଣୀ, ହେଲେ ତାର ନାମକରଣ ହେଇଛି ତ?
ନିଜେ ଗୁରୁକୁଳେ ଆସି ଆମ ପୁତ୍ର ନାମ ଦେଇଛନ୍ତି ପ୍ରହ୍ଲାଦ ସ୍ୱାମୀ। ହଁ।
ଆ ଆ ଧନ, ମୋ କୋଳକୁ ଥରେ ଆ ପ୍ରହ୍ଲାଦ। ଗ୍ରହଣ କରନ୍ତୁ।
ଶରତ ଶଶୀ ମା ଶରତ ଶଶୀ ଦିଅ ମଗରେ।